ମୋର ଆଜି ଜନ୍ମଦିନ। 12,151 ଟଙ୍କା ଦେଲି ନରେନ୍ଦ୍ର ଦାମୋଦର।
ଏ କାର୍ଯ୍ୟକ୍ରମ ପୁରା 28 ଦିନରୁ 30 ଦିନ ପର୍ଯ୍ୟନ୍ତ ରଖିଛି। ଏହା ପ୍ରକୃତରେ ଆମର ପର୍ୟାବରଣକୁ ଯେଉଁ ଭଳିଆ କ୍ଷତି ପହଞ୍ଚୁଛି ଆମ ଏଇ ମାନବ ସମାଜ ଦ୍ୱାରା, ତା'ର ନିରାକରଣ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ଏଇ ସାଇକେଲ ରାଲି ଦ୍ୱାରା ବ୍ରହ୍ମପୁରଠୁ ଦିଲ୍ଲୀ ଯାଉଛି। ଏଇଠୁ ବ୍ରହ୍ମପୁର, ଭୁବନେଶ୍ୱର, କୋଲକାତା, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ପ୍ରଚାର କରିବା ପରେ ଯଦି ହେଇପାରିବ, ଯଦି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିବି। ଯଦି ସମ୍ଭବ ହେଲାନି, ରିଟର୍ଣ୍ଣ ହେଇଯିବି। ଆଉ ସୁଦୀପ୍ତି ପ୍ରଧାନ, 25 ତାରିଖ ତାଙ୍କର ଜନ୍ମଦିନ। ସିଏ ମୋତେ ତାଙ୍କର ନିଜର ପର୍ସନାଲ ମାନେ ସଞ୍ଚୟ ଜମା ଖାତାରୁ ମୋତେ 12,151 ଟଙ୍କା ଡୋନେସନ୍ ଦେଇଛନ୍ତି ଏଇ ଇଏ ରାଲି ପାଇଁ।
ଦାମୋଦର ଆଚାର୍ଯ୍ୟଙ୍କର ଆଜି ଏ ସାଇକେଲ ରାଲି ଏ ବ୍ରହ୍ମପୁର ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶରେ ସ୍ୱଚ୍ଛତା, ଜଳବାୟୁ ପରିବର୍ତ୍ତନ, ବୃକ୍ଷରୋପଣ, ପର୍ୟାବରଣ ଉପରେ ଏକ ମାଇଲ ଖୁଣ୍ଟ ହେବ। ତେଣୁ ଦାମୋଦର ଭାଇ ଆଜି ଯେଉଁ ଏଠୁ ଯାତ୍ରା କରୁଛନ୍ତି, ତାକୁ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ବଡ଼ ଆଜିର ଦିନରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ସାମାଜିକ କାମ ପାଇଁ ଇଏ ଆଜି ସନ୍ଦେଶ ଯିବ। ଇଏ ସାରା ଭାରତରେ ଆଜି ସ୍ୱଚ୍ଛତା ଯେଉଁଠି ସେ କଥା ହେଉଛି ମୋଦିଙ୍କ ନାଁ ଆସିଯାଏ। ତ ମୋଦିଙ୍କୁ ମିଶିବା ପାଇଁ ତାଙ୍କର ପ୍ରବଳ ଆଗ୍ରହ। ନିଶ୍ଚିତ ଭାବେ ମୋଦିଙ୍କୁ ମିଶିବେ, ବ୍ରହ୍ମପୁର ମାଟିର ସନ୍ଦେଶ ଦେବେ, ପର୍ୟାବରଣ, ବୃକ୍ଷରୋପଣ, ସ୍ୱଚ୍ଛତା ଉପରେ ଆମେ ସମସ୍ତେ ସଚେତନ ଅଛୁ ଏକଥା କହିବେ। ତାଙ୍କର ନିଆରା କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ବ୍ରହ୍ମପୁରବାସୀ ତରଫରୁ, ଗଞ୍ଜାମ ତରଫରୁ ମୁଁ ଏଇଟା ସ୍ୱାଗତ କରୁଛି।